ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ଯାହାକି ରହିଥିଲା ସୁଭଦ୍ରା ଟଙ୍କା ଡିସେମ୍ବର 25 ତାରିଖରେ ଆପଣମାନେ ପାଇବେ ବୋଲି, ଏ କଥା ବି ମଧ୍ୟ ଜାଣିଛନ୍ତି। ସରକାର ବି ମଧ୍ୟ ନିଷ୍ପତ୍ତି ନେଇଥିଲେ କି ସମସ୍ତଙ୍କୁ ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ଦେବୁ ବୋଲି। ମୁଁ ଆପଣମାନଙ୍କୁ ବି ମଧ୍ୟ ପ୍ରମାଣ ସହ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲି। କିନ୍ତୁ ବର୍ତ୍ତମାନର ଯେଉଁ ନିୟମ ଆସିଛି ବା ବର୍ତ୍ତମାନର ଯେଉଁ ସୂଚନା ଆସିଛି କି ଆପଣମାନଙ୍କର ଡିସେମ୍ବର 25 ତାରିଖରେ ଆଉ ସୁଭଦ୍ରା ଟଙ୍କା ଯାହାକି ରହିଛି ଚତୁର୍ଥ କିସ୍ତି ଆଉ ମିଳିବନି। ତାହେଲେ କେବେ ମିଳିବ, କ'ଣ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଆଉ ମଧ୍ୟ ଏଇ ଜିନିଷରେ ଗୋଟିଏ ଖୁସି ଖବର ବି ମଧ୍ୟ ରହିଛି କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଥିଲା ଏବଂ ଯେଉଁମାନେ କହୁଥିଲେ କି ଆମେ ଅପ୍ଟ ଆଉଟ୍ ଅପସନ୍କୁ ଭୁଲରେ ମାରିଦେଇଛୁ ଏବଂ ଯେଉଁମାନେ କହୁଥିଲେ କି ଆମେ ରିଜେକ୍ଟେଡ଼୍ ହେଇଯାଇଛୁ ସୁଭଦ୍ରା ଟଙ୍କାରେ, ତ ସେମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆସିଛି। ତ ପ୍ରଥମେ ଆମେ ଜାଣିଦେବା, ହେଲା, ପ୍ରଥମେ ଆମେ ଜାଣିଦେବା କି ସେମାନଙ୍କ ପାଇଁ ଖୁସି ଖବର କ'ଣ, ଆଉ ତାପରେ ଆମେ ପରେ ଜାଣିବା କି ଯେଉଁ ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ଆସିବ ବୋଲି କୁହାଯାଉଥିଲା, ତା'ର ପରବର୍ତ୍ତୀ ସମୟରେ କେଉଁ ଦିନ ଆସିବ ବୋଲି। ହେଲା, ତ ପ୍ରଥମେ କହିବି ମୁଁ କ'ଣ ପାଇଁ କହିଲି ଏ କଥା କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି ଏବଂ ଯେଉଁମାନଙ୍କର ରିଜେକ୍ଟେଡ଼୍ ଅଛି, ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିନାହାନ୍ତି, ତ ସେମାନଙ୍କର କ'ଣ ହେବ କ'ଣ ନାହିଁ, ବର୍ତ୍ତମାନ ବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଥିଲା ବା ଯାହା ବି ଥିଲା, ଯେଉଁମାନଙ୍କର ଅସୁବିଧା ହେଉଥିଲା, ସୁଭଦ୍ରା ଟଙ୍କା ଆସିପାରୁନଥିଲା, ସରକାର ଏଇଥିପାଇଁ ଆପଣମାନଙ୍କୁ ସୁଭଦ୍ରା ଡିସେମ୍ବର 25 ତାରିଖରେ ମିଳିଲାନି ଯେ ଏଇ କାରଣ ଯୋଗୁଁ କି ଆପଣମାନଙ୍କର ଯେହେତୁ ସମ୍ପୂର୍ଣ୍ଣ ସମାଧାନ ହେଇନି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ହେଇଥିଲା ସେମାନଙ୍କର ଯେହେତୁ ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ହେଇନି ବା ଅଣ୍ଡର ପ୍ରୋସେସିଂ ଯେ ପର୍ଯ୍ୟନ୍ତ ହଟିନି, ଆପଣମାନଙ୍କ ପାଇଁ ସେତେ ପର୍ଯ୍ୟନ୍ତ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ଚାଲିବ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ୟାର ସମାଧାନ ହେଇନି। ତ ସେଇଥିପାଇଁ ଯଦି କହିବା, ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏପର୍ଯ୍ୟନ୍ତ ଆସିନି ଏବଂ ଯେଉଁ ଡିସେମ୍ବର 25 ତାରିଖରେ ଆସିବା କଥା, ତ ସରକାର ଜାଣିଲେ ଯେତେବେଳେ ଡିସେମ୍ବର 25ରେ କୌଣସି ଲୋକଙ୍କର ବି ସେତେ ମାତ୍ରାରେ ଯଦି କହିବା କିଛି କମ୍ପ୍ଲିଟେଡ଼ ହେଇନଥିଲା ଡକୁମେଣ୍ଟ ଭେରିଫିକେସନ୍ କଥା ଯଦି ଆମେ କହିବା, ତ ସେଥିପାଇଁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିବନି। ହେଲା, ଆଉ ଗୋଟିଏ କଥା ଯେ କ'ଣ ଦେଖନ୍ତୁ, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ମୁଁ ମଧ୍ୟ ସେଇ ସୂଚନାଟି ଆପଣମାନଙ୍କୁ ପ୍ରମାଣ ସହ ବି ଦେଖାଇଦେବି କି କ'ଣ ପାଇଁ ଆପଣମାନଙ୍କୁ ଏ ଡିସେମ୍ବର 25 ତାରିଖରେ ମିଳିଲାନି ଏବଂ ସୁଭଦ୍ରା ଟଙ୍କା ଡିସେମ୍ବର ଆଉ କେବେ ମିଳିବ, ମାନେ କେଉଁ ଦିନ ଚତୁର୍ଥ କିସ୍ତି ଟଙ୍କା ମିଳିବ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇଦେବି। ତ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତା'ର ଉପର ଲାଇନ୍କୁ ଆପଣମାନେ ଟିକେ ଭଲ ଭାବରେ ନଜର କରି ଦେଖନ୍ତୁ କି ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ସ୍ଥଗିତ ରଖିଲେ ସରକାର। ଏବେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ। ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାରଙ୍କର ଶେଷ ସୁଯୋଗ। ତ eKYC ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ସୁଭଦ୍ରା ଯାଞ୍ଚ ପ୍ରକ୍ରିୟା ଶେଷ କରନ୍ତୁ। ଏ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ମୁଁ ଆପଣମାନଙ୍କୁ ଏ ଟିକେ ପୂର୍ବରୁ ସେଇ କଥା ହିଁ କହୁଥିଲି କି ଆପଣମାନଙ୍କର ଯେଉଁମାନଙ୍କର ମିଳିନି ମଧ୍ୟ ଖୁସି ଖବର, ସେମାନଙ୍କ ପାଇଁ ସରକାର ଆଉ ଟିକେ ଅପେକ୍ଷା କରିଲେ କି ସେମାନେ ଯେବେ ଏ ଯାଞ୍ଚ ପ୍ରକ୍ରିୟାକୁ ଶେଷ କରିବେ ତୁରନ୍ତ ଭାବରେ, ଆମେ ସେଇଦିନ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଦେବେ ବୋଲି। ତ ଆପଣମାନଙ୍କ ପାଖରେ ଏବେ ବି ସମୟ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଯାହା ବି ଡକୁମେଣ୍ଟ ବଗେରା ଯାହା ବି ଆପଣମାନଙ୍କର ତ୍ରୁଟି ଅଛି, ଆପଣମାନେ ତୁରନ୍ତ ସଂଶୋଧନ କରିଦିଅନ୍ତୁ। ତ ଏତିକି ଖାଲି ସୂଚନା ନୁହେଁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, କୁହାଯାଇଛି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ହେଲା, ତାହେଲେ ତାଙ୍କ ସୂଚନା କ'ଣ? ଏବେ ଗାଁରେ ଯାଞ୍ଚ ଚାଲିଛି, ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ବାୟୋମେଟ୍ରିକ୍ରେ eKYC କରିବାକୁ ପରାମର୍ଶ ଦେଲେ। 30 ତାରିଖ ସୁଦ୍ଧା ସବୁ ଯାଞ୍ଚ ପ୍ରକ୍ରିୟା ସରିବା ନେଇ ସମ୍ଭାବନା ରହିଛି। ବ୍ଲକ ଅଫିସ, ଅଙ୍ଗନବାଡ଼ି, ସରପଞ୍ଚଙ୍କୁ ଅଭିଯୋଗ ସମ୍ପର୍କରେ ମଧ୍ୟ ଅବଗତ କରନ୍ତୁ ଏବଂ ଟଙ୍କା ପାଇନଥିଲେ ମଧ୍ୟ ପୋର୍ଟାଲରେ ଅଭିଯୋଗ କରନ୍ତୁ। ତ ଯଦି ଆପଣମାନଙ୍କର କୌଣସି ବି ଅସୁବିଧା ହେଇଛି, ତାହେଲେ ସୁଭଦ୍ରାର ଗୋଟିଏ ଅଭିଯୋଗ ପୋର୍ଟାଲ ଅଛି। ଯଦି ବି ସେ ଅଭିଯୋଗ ପୋର୍ଟାଲ ବିଷୟରେ ଆପଣମାନେ ଜାଣିନାହାନ୍ତି, ଆପଣମାନେ ମଧ୍ୟ ମୋତେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ସେଇ ଉପରେ ଗୋଟିଏ ଭିଡ଼ିଓ ଆଣିଦେବି। ଆଉ ଗୋଟିଏ ରହିଛି କି ଯାଞ୍ଚ ଯଦି ଆପଣମାନଙ୍କର ଡକୁମେଣ୍ଟ କୌଣସି ତ୍ରୁଟି ରହିଛି, ବ୍ଲକ ଅଫିସ ବା ଅଙ୍ଗନବାଡ଼ି ବା ସରପଞ୍ଚମାନଙ୍କୁ ଅବଗତ କରାନ୍ତୁ। ସେମାନେ ମଧ୍ୟ ଆପଣଙ୍କୁ କିଛି କିଛି ସାହାଯ୍ୟ କରିବେ, ହେଲା। ତ ସେମାନେ ଯଦି ସାହାଯ୍ୟ ନ କଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ମୋ କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଯେକୌଣସି ଆପଣମାନଙ୍କର ଅସୁବିଧା ଅଛି, ମୁଁ ପ୍ରଥମରୁ କହିଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କର ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବି, ହେଲା। ତାପରେ ଦେଖନ୍ତୁ ଯେଉଁ ସୂଚନା ଅନୁସାରେ ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏଁ ପାଇନାହାନ୍ତି ସୁଭଦ୍ରା ଯୋଜନା, ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିଥିଲେ ଉପମୁଖ୍ୟମନ୍ତ୍ରୀ। ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଯେଉଁମାନଙ୍କର କିଛି କମି ରହିଛି, ସେମାନଙ୍କୁ ଯିବ ଫୋନ୍। ବ୍ଲକ ସ୍ତରରେ ଯାଞ୍ଚ ହେବ ସୁଭଦ୍ରାର ଫର୍ମ। ଅଙ୍ଗନବାଡ଼ି କର୍ମୀମାନେ ପୁଣି ଘରକୁ ଯିବେ। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ସୁଭଦ୍ରା ଶେଷ ହିତାଧିକାରୀ ନ ପାଇବା ଯାଏଁ ଟଙ୍କା ଦିଆଯିବ, ହେଲା। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆପଣମାନେ ଯେ ପର୍ଯ୍ୟନ୍ତ ବି ଆପଣମାନଙ୍କର ଅସୁବିଧା ଦୂର ହେଇନି, ଆପଣମାନଙ୍କୁ ଯେ ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ମିଳିନି, ଶେଷ ପର୍ଯ୍ୟନ୍ତ କୁହାଯାଉଛି କି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ ବୋଲି। ତାପରେ ଦେଖନ୍ତୁ ଯେଉଁ ସୂଚନାଟି ଆସିଛି କି ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ଆଜି ଯାଏ କୋଟିଏ 60,000 ଆବେଦନ ହେଲେଣି। କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ। ବଜେଟରେ କୌଣସି କମି ନାହିଁ। ଶେଷ ହିତାଧିକାରୀ ଚୟନ ଯାଏଁ ବାଛିବା ଚାଲିବ ଏବଂ ଦେବା ବି ଚାଲିବ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଆପଣମାନଙ୍କର ଯେକୌଣସି ବି ଅସୁବିଧା ଅଛି, ଆପଣମାନେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି କିଛି ସୂଚନା ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଥିଲା, ହେଲା। ତ ଆପଣମାନେ ଯେକୌଣସି ବି ଅସୁବିଧା ଅଛି, ଆପଣମାନେ ଯଦି ବି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରି ନ ପାରୁଛନ୍ତି, ତାହେଲେ ମୋତେ କୁହନ୍ତୁ, ମୁଁ ଆପଣମାନଙ୍କର ଯେମିତି ହେଲେ ସେ ଉପରେ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ କେମିତି ଆପଣମାନଙ୍କର ଅସୁବିଧାକୁ ଦୂର କରିବେ, ସେ ଉପରେ ମଧ୍ୟ ମୁଁ ବତେଇଦେବି। ତ ଭିଡ଼ିଓକୁ ଏତିକି ଅନୁରୋଧ କରୁଛି, ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କୌଣସି ତଥ୍ୟ ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେକୌଣସି ଜିନିଷ ବି ସରକାରଙ୍କ ପାଖରୁ ସୂଚନା ଆସିଲା, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।